ବିଶ୍ୱର ପ୍ରଥମ ଧନୀ ବ୍ୟକ୍ତି କିଏ, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସେ। ହେଲେ କେବେ କାହିଁକି ପ୍ରଶ୍ନ ଆସେ ନାହିଁ ଗରିବଙ୍କ ସଂଖ୍ୟା ବିଶ୍ୱରେ କେତେ? ଶତାବ୍ଦୀ ଶତାବ୍ଦୀ ଧରି ଦୁନିଆରେ ଧନୀ ଏବଂ ଦାରିଦ୍ର୍ୟ ରହି ଆସୁଛନ୍ତି। ଧନୀଙ୍କ ସଂଖ୍ୟାରେ ପରିବର୍ତ୍ତନ ହେଉଛି ସତ, ହେଲେ ଦାରିଦ୍ର୍ୟଙ୍କ ତାଲିକା ହେଉନି ପରିବର୍ତ୍ତନ। ସମଗ୍ର ବିଶ୍ୱରେ ନିଜ ନିଜ ସରକାରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ଦାରିଦ୍ର୍ୟ ଲୋପ ପାଇନାହିଁ। ଏହାରି ମଧ୍ୟରେ ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କ'ଣ ସେହି ରିପୋର୍ଟ, ଆସନ୍ତୁ ଜାଣିବା। ବିଶ୍ୱରେ ବଢ଼ିବ ଗରିବଙ୍କ ସଂଖ୍ୟା, ଧନୀ ହେବେ ଆହୁରି ଧନୀ। ଆଗାମୀ 10 ବର୍ଷରେ ବିଶ୍ୱ ପାଇବ ପ୍ରଥମ ଟ୍ରିଲିୟନ ଶିଳ୍ପପତି। ଧନୀ ଏବଂ ଗରିବଙ୍କ ମଧ୍ୟରେ ଦେଖାଦେବ ଅର୍ଥନୈତିକ ବ୍ୟବଧାନ। ଅକ୍ସଫାମ ରିପୋର୍ଟ ଏହାର ରିପୋର୍ଟରେ ପ୍ରକାଶ କରିଛି, ବିଶ୍ୱରେ ଗତ 3 ବର୍ଷରେ ଧନୀମାନଙ୍କ ସମ୍ପତ୍ତି ଦ୍ୱିଗୁଣିତ ହୋଇଥିବା ବେଳେ ଗରିବଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ଗରିବ ଏବଂ ଧନୀଙ୍କ ମଧ୍ୟରେ ଅର୍ଥନୈତିକ ଅସମାନତାର ବ୍ୟବଧାନ ବଢ଼ିବାରେ ଲାଗିଛି। ଏହି ରିପୋର୍ଟ ଅନୁଯାୟୀ Elon Musk, Bernard Arnault, Jeff Bezos, Larry Ellison ଏବଂ ମାର୍କ ଜୁକରବର୍ଗଙ୍କ ସମେତ ଦୁନିଆର 5 ଜଣ ଧନୀ ବ୍ୟକ୍ତି 2020 ମସିହାରୁ ସେମାନଙ୍କର ସମ୍ପତ୍ତି ଦୁଇଗୁଣ କରି 869 ବିଲିୟନ ଡଲାରରେ ପହଞ୍ଚିଛନ୍ତି। ତେବେ ସମାନ ଅବଧି ମଧ୍ୟରେ ବିଶ୍ୱର 5 ବିଲିୟନ ଲୋକେ ଗରିବ ହୋଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱର ଅର୍ଥନୈତିକ ସ୍ଥିତି ଦାରିଦ୍ର୍ୟ ଏବଂ ଧନୀଙ୍କ ମଧ୍ୟରେ ଅନେକ ପ୍ରଭେଦ ଆଣିଛି। ଯଦି ଧନୀ ଏବଂ ଗରିବଙ୍କ ମଧ୍ୟରେ ଏହି ଅର୍ଥନୈତିକ ଅସମାନତା ଦେଖାଦିଏ କିମ୍ବା ବର୍ତ୍ତମାନର ଏହି ଧାରା ଅବ୍ୟାହତ ରହେ, ତେବେ ଆସନ୍ତା 229 ବର୍ଷ ପାଇଁ ଦୁନିଆରୁ ଦାରିଦ୍ର୍ୟ ଦୂର ହେବ ନାହିଁ। ଭବିଷ୍ୟତରେ ଧନୀ ଏବଂ ଗରିବଙ୍କ ମଧ୍ୟରେ ବ୍ୟବଧାନ ବଢ଼ିବାର ସମ୍ଭାବନା ରହିଛି ବୋଲି ଅକ୍ସଫାମର ରିପୋର୍ଟରେ ଦର୍ଶାଯାଇଛି। ଏହା ସହିତ ଆଗାମୀ 10 ବର୍ଷରେ ବିଶ୍ୱ ଏହାର ପ୍ରଥମ ଟ୍ରିଲିୟନ ଶିଳ୍ପପତି ପାଇବ। ବିଶ୍ୱର 52ଟି ଦେଶରେ ପ୍ରାୟ 80 କୋଟି କର୍ମଚାରୀଙ୍କ ହାରାହାରି ପ୍ରକୃତ ମଜୁରୀ ହ୍ରାସ ପାଇଛି। ଏହି ଶ୍ରମିକମାନେ ଗତ 2 ବର୍ଷରେ 1.5 ଟ୍ରିଲିୟନ ଡଲାରର ମିଳିତ କ୍ଷତି ସହିଛନ୍ତି। ଅକ୍ସଫାମ କହିଛନ୍ତି ଯେ ଅସମାନତାକୁ ମାପ କରୁଥିବା ସର୍ବଶେଷ ଜିନି ଇଣ୍ଡେକ୍ସ ଦର୍ଶାଇଛି ଯେ ବିଶ୍ୱର ଆୟ ଅସମାନତା ଦୃଷ୍ଟିରୁ ଦକ୍ଷିଣ ଆଫ୍ରିକା ହେଉଛି ବିଶ୍ୱର ସର୍ବାଧିକ ଅର୍ଥନୈତିକ ଅସମାନତା। ଅକ୍ସଫାମର ରିପୋର୍ଟରେ କୁହାଯାଇଛି ଯେ ଗତ 3 ବର୍ଷ ମଧ୍ୟରେ କରୋନା ମହାମାରୀ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ହେତୁ ମୁଦ୍ରାସ୍ଫୀତି କୋଟି କୋଟି ଲୋକଙ୍କୁ ଗରିବ କରିଦେଇଛି। ଅନ୍ୟପକ୍ଷରେ ଦୁନିଆରେ କିଛି ବିଲିୟନାରୀଙ୍କର ସମ୍ପତ୍ତି ଅତୁଳନୀୟ ଭାବରେ ବୃଦ୍ଧି ପାଇଛି। Bureau report, Nandighosh digital.